ଫରାରୀକୁ ଷ୍ଟାର୍ଟ କରି ତା ଭିତରେ ବସିକି ମର୍ସିଡିଜ ଚଲେଇଲା ବେଳକୁ ମୋତେ ଲୁନା ଚଲେଇଲା ଭଳିଆ ଲାଗିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ବି ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ସେୟାର କରିବାକୁ ଯାଉଛି। ତ ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ସଣ୍ଡେ ଦିନ ଆମର ଯେଉଁ ମୁଁ କହୁଥିଲି ପୁରା ବିଜି ସିଡ୍ୟୁଲ୍ ଥିଲା, ଆଉ ସଣ୍ଡେ ଦିନ ଆମେ କ'ଣ କ'ଣ କରିଥିଲୁ, ମୁଁ ହାଫ୍ ଡେ ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ, ଆଉ ହାଫ୍ଟା ଇଭିନିଂରେ କ'ଣ କଲୁ, ଗୋଟେ କେଉଁ ସାଙ୍ଗଙ୍କ ଘରେ କେତେ ମସ୍ତି କଲୁ, ମଜା କଲୁ, ସେ ଭିଡ଼ିଓଟା ରଖିଦେଇଥିଲି ଟୁ ବି କଣ୍ଟିନ୍ୟୁ କରିକି, କାରଣ ସେଟା ବହୁତ ଲମ୍ବା ହେଇଯାଉଥିଲା ବୋଲି। ତ ଚାଲନ୍ତୁ, ଆଗ ମୁଁ ଆପଣଙ୍କୁ ସେଇଟା ଦେଖେଇ ଦେଉଛି। ସଣ୍ଡେ ଦିନ, ସଣ୍ଡେ ଇଭିନିଂର ଆମର କ'ଣ କ'ଣ ସବୁ ଚାଲିଥିଲା, କେମିତି କ'ଣ ଚାଲିଥିଲା ସବୁ, କ'ଣ ଆକ୍ଟିଭିଟି। ତାପରେ ଆପଣମାନଙ୍କ ସହିତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ରେ କଥା ହେବାକୁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଡେଫିନେଟଲି ଦେଖନ୍ତୁ।
ଏଇ ଗୁଲୁ, ତୁମେ କଣ କରୁଛ?
We're hiding the eggs.
Hiding the eggs? କଣ ମାସୁ, କଣ ଚାଲିଛି ସବୁ? What's going on here?
Egg.
What's going on?
Eating candy.
No, egg କଣ ହାଇଡ୍ କରୁଛ?
For Easter.
Easter egg hunt? Ruhi, egg hide କରୁଛ?
We're hiding the eggs for the babies to find.
You're hiding the eggs?
Yeah, for the babies to find it. I fun.
So who are everybody is playing?
Okay.
So can I play or Can I play?
Okay, we're done hiding. We're done hiding.
Can I play or only kids?
Only kids.
I cannot play?
No. We're done hiding. Everyone, we're done hiding.
ये मैं हूँ, ये मेरे फ्रेंड्स हैं और हमारी
ଏଇଟା ଏମିତି ଜେ ଲେଖା ହେଇଥିବ, ୟାର 190, ତାମାନେ ଏଇଟା ପକେଇକି ଆପଣ ମାନେ ଯେତେବେଳେ ଆପଣଙ୍କ ଅପୋଜିଟ୍ ବାଲାଙ୍କର ହେବାକୁ ଯାଉଛନ୍ତି, ମାନେ ତାଙ୍କ ସିକ୍ୱେନ୍ସ
ସିକ୍ୱେନ୍ସ ମାଡ଼ ଚାଲିଛି।
ତମେ ଗୋଟେ ନେଲ।
କୋଉଟା ବି ଆଡ୍ କରିପାରିବେ। ଏବେ ମନେକର ଏଇ ତିନିଟା ଅଛି, ଆପଣ ଏଇଠି ରଖିଦେଲେ, ହେଇଗଲା ସିକ୍ୱେନ୍ସ। ମାନେ ୱାଇଲ୍ଡ କାର୍ଡ ଭଳିଆ ଆଡ୍ ହେଇଯିବ।
ଗୋଟେ ପକେଇବ, ଗୋଟେ ନବ।
ଇଏ ଫାର୍ଷ୍ଟ ପକେଇବ, ହଁ।
ଫଟୋଟା ପୁରା ଧଳା ଆସିବ।
ଚଷମା ଲଗେଇ ଦିଅ, ନହେଲେ ହଲିଯିବ ଫଟୋ।
ଏ ମଳୟ, ତମ ଫଟୋଟା କଟିଗଲା।
ଏଇଟା କ'ଣ ଯୋଶୀ, ଘାଣ୍ଟ ନା ଏଇଟା?
ଏଇଟା ଡାଲ ତଡ଼କା।
ଆଚ୍ଛା, ଏଇଟା ଆସ୍ପାରଗସ୍?
ନା, ଏଇଟା bean butter stir fried bean, butter garlic bean, ଅଣ୍ଡା ମଲାଇ ତରକାରୀ।
ବାପରେ! ଅଣ୍ଡା ମଲାଇ, ଓକେ।
ମଲାଇ କୋଫ୍ତା।
ୟେସ୍।
ଛତୁ ସୋରିଷ ବଟା।
ଛତୁ ସୋରିଷ ବଟା, ଆଚ୍ଛା।
ଆମ୍ବ ଖଟା।
ୱାଓ। ଡେଜର୍ଟର ଜଲେବି।
ଏଇ ଗୁଲୁ, ତମେ କଣ ଖାଉଛ? ତୁମେ କଣ ଖାଉଛୁ?
Pasta, egg, jalebi, rice, uproar.
ଆଉ ଅନ୍ୟ କଣ ଖାଉଛୁ?
Egg, dal, butter garlic beans, egg, pasta, and pasta.
Wow.
Delicious. Yes.
କଣ ଖାଉଛୁ ମାମା?
Egg, chicken, pasta, and rice. And dal. Don't forget Anushka.
Anushka is eating, right? What are you eating, Anushka?
I'm eating rice, egg, pasta, chicken, and kofta.
Good job. Enjoy, enjoy your food.
Big hug of friends.
Yeah, enjoy your food, okay?
Wait, where did
Hi friends, ଆଜି ମୁଁ ଏଠି ଗୋଟେ କାମରେ ଆସିଥିଲି, କିନ୍ତୁ ସେ ବାଟେ ଗଲାବେଳେ ଗୋଟେ ଫରାରୀର ସୋରୁମ୍ ଦେଖିଲି। ତା ଭିତରଟା ଆପଣଙ୍କୁ ଦେଖେଇଦେବି। ଫରାରୀ ହେଉଛି ଗୋଟେ, ଫରାରୀ ଆଉ ଲାମ୍ବୋର୍ଗିନି, ଏମାନେ ସବୁ ଅଲଗା ଅଲଗା ଲିଗ୍ର କାର୍, ରାଇଟ୍? ଚାଲନ୍ତୁ ଦେଖିବା ତା ଭିତରେ କେତେ ସବୁ କ'ଣ ଗାଡ଼ି ଅଛି।
I'm gonna take your information down and
Yes, I'll be back in a minute. ଏବେ ଏଇ ଗୋଟେ ହିଁ କାର୍ ସେଲ୍ ପାଇଁ ଅଛି।
Ferrari.
ଆର ପ୍ରାଇସ୍ ସେ କହିଲେ କି $285,000, ମାନେ ଇଣ୍ଡିଆନ୍ କରେନ୍ସି ପାଖାପାଖି 2 କୋଟି ଆସିବ। ଏଇଟା ଆକ୍ଚୁଆଲି ପ୍ରି ଓନ୍ କାର୍ଟା, 2019ର କାର୍ଟା ଏଇଟା। ସେ କହିଲେ କି ନୂଆ କାର୍ ପାଇଁ ଏବେ waiting time almost one year ଅଛି। ଚାଲନ୍ତୁ ଏ ଗାଡ଼ି ଭିତରଟା ଟିକେ ଦେଖିବା।
So video is this one? Okay, engine start and stop.
Yeah, that's the start button.
This one?
Yeah, we can't start it.
Oh no, yeah, it won't start.
ସେ ସେଲ୍ସମ୍ୟାନ୍ ଜଣକ କହିଲେ କି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ପାଇଁ ଏଠି ଆଲାଉଡ଼ ନାହିଁ। ତ ଇଏ ସେକେଣ୍ଡ ହ୍ୟାଣ୍ଡ କାର୍ ହେଲେ ବି ଆପଣ ଏମିତି ହିଁ ନେବେ, ତାଙ୍କର ପ୍ରାଇସ୍ରେ କିଛି ବି ନେଗୋସିଏସନ୍ ନାହିଁ। ତ ଏତେ ଡିମାଣ୍ଡ ଏ ଗାଡ଼ିର। ଆଉ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲ ରେସିଂ କାର୍ଟା। ଏଇଟା ଏଠି ରୁହେ ଆଉ ରେସ୍ ଟାଇମ୍ରେ ଯାଏ।
If you can open it again. This is a race car. ଏଇ ଗାଡ଼ିରେ ରେସ୍ ହୁଏ।
ଗାଡ଼ି ଭିତରଟା ଦେଖିଲେ ତ, ଆର ଷ୍ଟେରିଂ କେମିତି ଅଛି। ଏଇ ଗାଡ଼ିରେ ଆକ୍ଚୁଆଲ ରେସ୍ ହୁଏ। ଗାଡ଼ି ଏଇଠି ଆସିକି ପାର୍କିଂ ହୁଏ। ଯେତେବେଳେ ମାନେ ଅଲ୍ ଓଭର ୱାର୍ଲଡରେ ରେସିଂ ହୁଏ, ଗାଡ଼ିଟା ଏଇଠୁ ଯାଏ। ଏ ଗାଡ଼ିର ଦାମ ସେ କହିଲେ କି $2 ମିଲିୟନ, ମାନେ ଆମ ଇଣ୍ଡିଆନ୍ କରେନ୍ସିରେ ପାଖାପାଖି 14ରୁ 15 କୋଟି ଟଙ୍କା ଆସିବ। ଏ ଗାଡ଼ି ପବ୍ଲିକଙ୍କ cell ପାଇଁ ନାହିଁ, ଏଇଟା ଖାଲି ଡିସପ୍ଲେ ପାଇଁ ଏଠି ରଖାହେଇଛି।
This is a $1 million dollar. This is a $1 million dollar.
ଆଉ ରେସିଂ ଟାଇମ୍ରେ ଏଇଠୁ ହିଁ ଯାଏ। ତ ଏ ଗାଡ଼ି ବହୁତ ଗୁଡ଼ିଏ ପ୍ରାଇଜ୍ win ବି କରିଛି।
So it can display or what?
ତ ସେ ଭାଇନା ମୋତେ ସେସବୁ ବି ଦେଖାଇବେ ବୋଲି କହିଲେ। ଆଉ ଆ ପଛପଟେ ୟାଙ୍କର ଆକ୍ଚୁଆଲି ସର୍ଭିସ୍ ସେଣ୍ଟର ଅଛି, ଯେଉଁଠି ମାନେ ଆପଣ ଗାଡ଼ି ନେଲେ ଯଦି କିଛି ଖରାପ ହୁଏ କି କିଛି ବି ସର୍ଭିସ୍ ଥାଏ, ଆକ୍ଚୁଆଲି 7 ବର୍ଷ ପାଇଁ ୟାଙ୍କ ସର୍ଭିସ୍ ଫ୍ରି।
Oh.
ଆଉ ପଛପଟେ ସେଇଠି ଅଛି। ଦେଖନ୍ତୁ, ଏଇଟା ଗୋଟେ ଡେଣ୍ଟ, ମାନେ ଟିକେ ଡ୍ୟାମେଜ୍ ହେଇଛି ଗାଡ଼ି ଆକ୍ସିଡେଣ୍ଟ ହେଇକି ରେସିଂ ଟାଇମ୍ରେ। ଏସବୁ ପ୍ରାଇଜ୍ ଜିତିଛି ମାନେ ଅଲ୍ ଓଭର ୱାର୍ଲଡରେ ୟାଙ୍କ ଫରାରୀ racing team.
Oh, I seen all the TVs. That's
Up top is the 24 Hours of Le Mans. That's the biggest race in the world.
Okay. So it happens where? Inside US? Where is the race happens?
All over the world.
Yeah.
That one's in France. The one that one just raced, that was in Florida, Daytona.
ଏଇଟା ତାଙ୍କ ପଛପଟ ସର୍ଭିସ୍ ସେଣ୍ଟରଟା। ଏଇଟାକୁ ଆକ୍ଚୁଆଲି ପବ୍ଲିକ୍ ଗାଡ଼ି ଟଚ୍ କରିବା ପାଇଁ ବି ଆଲାଉଡ଼ ନାହିଁ, କାରଣ ଏଇଟା କାହାର ପ୍ରାଇଭେଟ୍ ଗାଡ଼ି ସବୁ। ସେଥିପାଇଁ ମୁଁ ସେ ଭାଇଙ୍କୁ ରିକ୍ୱେଷ୍ଟ କଲି ଗୋଟେ କନଭର୍ଟେବୁଲ୍ ଗାଡ଼ି ଖାଲି ଦେଖେଇବା ପାଇଁ। ଫାଇନାଲି ଏବେ ଫରାରୀ ଗାଡ଼ିକୁ ଷ୍ଟାର୍ଟ କରି ତା ସାଉଣ୍ଡଟା ଟିକେ ଶୁଣିବା। ଏବେ ଗାଡ଼ିର ଇଣ୍ଟେରିୟରଟା ଦେଖନ୍ତୁ। ଆ ଭିତରେ ତ ଏତେ ଫିଚର୍ ଅଛି, ତାକୁ ଜାଣିବା ପାଇଁ ବହୁତ ଟାଇମ୍ ଲାଗିବ।
ଏଇଟା ହେଉଛି ଫରାରୀର ଗୋଟେ race car, more than $2 million ସେ କହିଲେ। ଗାଡ଼ିଟା କ'ଣ ହେଇଛି ମୁଁ ଗୋଟେ ଆପଣ ଦେଖାଉଛି ତା ଭିତର। ରେସ୍ କାର୍ର ଭିତରର ଦେଖନ୍ତୁ, ଷ୍ଟିୟରିଂ ଏମିତି। ଆକ୍ଚୁଆଲି ସବୁ ଦେଖେଇଲେ ଯେଉଁ ରେସ୍ରେ ଯେଉଁ ସବୁ କପ୍ ସବୁ ପାଇଥିଲେ। ହେଉଛି ଫରାରୀ ସୋରୁମ୍। ତାଙ୍କର ଏଠି ପାଖାପାଖି ତିନି ଚାରିଟା ହିଁ ଗାଡ଼ି ରଖିଛନ୍ତି।
ଫରାରୀ ଆକ୍ଚୁଆଲି ନୂଆ କାର୍ ପାଇଁ ଏବେ ଅର୍ଡ଼ର ଦେଲେ ସେ ଅଲମୋଷ୍ଟ ୱାନ୍ ଇୟର୍ ୱେଟ୍ ଟାଇମ୍ ବୋଲି ଭାଇନା କହିଲେ। ତେବେ ମୋଷ୍ଟଲି ସେକେଣ୍ଡ ହ୍ୟାଣ୍ଡ କାର୍ ହିଁ ଏଠି ବିକ୍ରି ହୁଏ। ତ ମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ଇନଷ୍ଟାଣ୍ଟଲି ବିକ୍ରି ହୁଏ। ତ ଗାଡ଼ିର ଡିମାଣ୍ଡ ଏତେ ଯେ ସେକେଣ୍ଡ ହ୍ୟାଣ୍ଡ କାର୍ ଆସୁ ଆସୁ ୱିଦିନ୍ ଏ ଡେ ସେ ପ୍ରାଇସ୍ରେ ବିକ୍ରି ହୁଏ।
ଏଇଟା ତ ସ୍ପୋର୍ଟସ୍ କାର୍ଟା ଯେଉଁ ରେସିଂ ପାଇଁ।
ଫରାରୀ ଇୟରଲି ଲିମିଟେଡ଼ କାର୍ ହିଁ ତାଙ୍କର ମ୍ୟାନୁଫ୍ୟାକ୍ଚର କରନ୍ତି, କିନ୍ତୁ ଏ ବର୍ଷ ଡିମାଣ୍ଡ ବହୁତ ହି ବେଶୀ ଅଛି। ଏ ଯେଉଁ ତିନି ଚାରିଟା କାର୍ ଡିସପ୍ଲେ ପାଇଁ ରଖାହେଇଛି, ବାକି ଯେଉଁ ବାହାରେ ଦୁଇଟା ହ୍ୱାଇଟ୍ କାର୍ ଆଉ ଗୋଟେ ଇନିସିଆଲି ଯେଉଁ ରେଡ଼୍ କାର୍ଟା ଦେଖିଥିଲି, ସେଇ ଦୁଇ ତିନିଟା ହିଁ କାର୍ ଏବେ ହିଁ ଆଭେଲେବୁଲ୍ ଅଛି। ଆଭେଲେବୁଲ୍ ମାନେ ୟାଙ୍କ ଷ୍ଟୋରକୁ ଆସିଯାଇଛି, କିନ୍ତୁ ସେଲ୍ ପାଇଁ ରେଡ଼ି ନାହିଁ। ଇନିସିଆଲ ଇନ୍ସପେକ୍ସନ୍ ହେଲା ପରେ ମୋଷ୍ଟ ପ୍ରୋବାବଲି ମଣ୍ଡେରୁ ସେଲ୍ ପାଇଁ ଆସିବ।
ବାହାରେ ଆମ ଗାଡ଼ି ଥୁଆ ହେଇଛି, ମର୍ସିଡ଼ିସ୍। ସେଇ ଗାଡ଼ିଟାକୁ ଆମେ, ମୋତେ ଭଲ ଲାଗିଲା ସେ ଗାଡ଼ିଟା, କିନ୍ତୁ ଜମା 275K।
ଏ ଗାଡ଼ି ଗୋଟେ ସୋଲ୍ଡ ଟ୍ୟାଗ୍ ଲାଗିଛି, କାରଣ ଜଣେ ଦେଖିକି ୟାକୁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଯାଇଛନ୍ତି। ଯଦି ସେ ମଣ୍ଡେ ଭିତରେ ନ ନିଅନ୍ତି, ତାହେଲେ ଏ ଗାଡ଼ିଟା ମାର୍କେଟରେ ଆଭେଲେବଲ୍ ହେଇଯିବ ଅଲଗା ଲୋକଙ୍କ ପାଇଁ।
ଆସିକି ମୁଁ ଏବେ ଘରେ ପହଞ୍ଚିଲି। ମାନେ ଫରାରୀକୁ ଷ୍ଟାର୍ଟ କରି ତା ଭିତରେ ବସିକି ମର୍ସିଡ଼ିସ୍ ଚଲେଇଲା ବେଳକୁ ମୋତେ ଲୁନା ଚଲେଇଲା ଭଳିଆ ଲାଗିଲା। ନାଇଁ, ଯାହା ଅଛି ଆମର ଭାଇ ଛାଡ଼। ରୁଚି ଆଉ ରୁଚି ଜାଣିଲେ ଟିକେ ରାଗିବ, ମାନେ ଟିକେ ମୋତେ କାହିଁ ନେଲନି। ତ ଇଏ ଗୋଟେ ପୁରା ଅଲଗା ଏକ୍ସପିରିଏନ୍ସ ଥିଲା। ମାନେ ସେ ଯାହା କହିଲେ କି ଫରାରୀର ନୂଆ ଗାଡ଼ି କିଛି ତାଙ୍କ ପାଖେ ନାହିଁ, ଆଉ ନୂଆ ଗାଡ଼ି ଏବେ ଯଦି ଅର୍ଡ଼ର ଦେବ ବର୍ଷେ ପରେ ମିଳିବ। ଆଉ ସେ ସବୁ ଯାହା ଥିଲା ମାନେ ପ୍ରି ଓନ୍, ମାନେ ବର୍ଷେ ଦେଢ଼ ବର୍ଷ ପୁରୁଣା ସବୁ ଗାଡ଼ି। ଆଉ ସବୁଠୁ ଯେଉଁଟା ଲୋଏଷ୍ଟ ପ୍ରାଇସ୍ ଥିଲା $275,000ର ଗାଡ଼ିଟା 2019ର। ତ ସେ କହୁଛନ୍ତି ସେଇଟା ବି ଏବେ ମାର୍କେଟକୁ ଆସିନି, ସେଇଟା ସୋମବାର ଦିନ ଆସିବ। ଆଉ ସେଇ ଗାଡ଼ି ଏତେ ଡିମାଣ୍ଡ ଅଛି, ଆସୁ ଆସୁ ୱିଦିନ୍ ୱାନ୍ ଡେରେ ବିକ୍ରି ହେଇଯାଉଛି। ତ ଯଦି କିଣିବାର ଅଛି ତାହେଲେ ସୋମବାର ଦିନ କିଣିବାକୁ ପଡ଼ିବ। ତ ମୁଁ ମନେ ରହିଲି ଏବେ ତ ମାନେ ଆଖପାଖରେ ନାହିଁ ଫରାରୀ କିଣିବା ଭାବିବାର। ମାନେ ଗାଡ଼ିଟା ଦେଖିଲା ପରେ ଲାଗିଲା ଯଦି by the age of 45, ମାନେ ମୋତେ ଏବେ ହେଲା 37, ଆଉ କେତେ ବର୍ଷ, ଆଉ 8 ବର୍ଷ ଭିତରେ ଯଦି ମାନେ ୟୁଏସ୍ରେ ଅଛି, ଯଦି ଫରାରୀ ଚଲାଉଛି, ଦେନ୍ it's an achievement. ମାନେ ଅଲଗା ପ୍ରକାରର ଗାଡ଼ି, ମାନେ ଅଲଗା ପ୍ରକାରର ଫିଲିଂ, ମାନେ ସିରିୟସଲି ଗୋଟେ ମାନେ ପୁରା ଡ୍ରିମ୍ ଭଳିଆ ଲାଗିଲା। ମାନେ ଫରାରୀ ଆମେ ଯେଉଁ ଛୁଆବେଳେ ପଢ଼ିଲା ବେଳେ ଶୁଣିଥିଲେ କି ମାନେ ତେନ୍ଦୁଲକର ସେଭଳିଆ ଗାଡ଼ି ମେଣ୍ଟେନ୍ କରୁଥିଲେ, ସେଇ ଗାଡ଼ି ଭିତରେ ବସିକି ଆସିଲା ବେଳକୁ ୱାଓ, ପୁରା ମାନେ ଅଲଗା ପ୍ରକାର feeling.
Hi friends, now the video has ended and don't forget to like, share and subscribe to our channel. Bye.